ବିରାଟ ଅଟ୍ଟାଳିକା ଉପରୁ ପଡୁଛି ଟଙ୍କା, ବିଡ଼ା ବିଡ଼ା ଟଙ୍କା। 500 ଟଙ୍କିଆ, 100 ଟଙ୍କିଆ ବିଡ଼ାଠାରୁ ଆରମ୍ଭ କରି 2000 ଟଙ୍କିଆ ନୋଟ ବିଡ଼ା ପଡୁଛି କୋଠା ଉପରୁ। ବିରାଟ ଅଟ୍ଟାଳିକାର ଷଷ୍ଠ ମହଲାରୁ ତଳକୁ ପଡୁଛି ଟଙ୍କା ବିଡ଼ା, ଆଉ ତଳେ ଥିବା ଲୋକେ ଏହାକୁ ଗୋଟାଇ ନେଉଛନ୍ତି। ଏପରି ଏକ ଘଟଣାର ଚିତ୍ର ଦେଖିବାକୁ ମିଳିଛି କୋଲକାତାରେ। କେନ୍ଦ୍ର କୋଲକାତାରେ ଏକ ଘରୋଇ ସଂସ୍ଥାର କାର୍ଯ୍ୟାଳୟ ଉପରେ ଡିଆର୍ଆଇ ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉରୁ ସୂଚନା ପାଇବା ମାତ୍ରେ କୋଠାର ଷଷ୍ଠ ମହଲାର ଗାଧୁଆ ଘରର ଝରକା ଦେଇ ବିଡ଼ା ବିଡ଼ା ଟଙ୍କା ତଳକୁ ଫିଙ୍ଗା ଚାଲିଥିଲା। ଏହି କାର୍ଯ୍ୟାଳୟରେ ରପ୍ତାନୀ ଓ ଆମଦାନୀ କାମ ହୋଇଥାଏ। ତେବେ ଏଥିରେ କିଛି ବଡ଼ ଧରଣର ଠକେଇ ହେଉଥିବା ନେଇ ସୁରାକ ମିଳିଥିଲା, ଯାହାକୁ ଆଧାର କରି ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ଭୟରେ ବିଡ଼ା ବିଡ଼ା ଟଙ୍କା କୋଠାରୁ ତଳକୁ ଫିଙ୍ଗାଯିବା ଘଟଣା ଚର୍ଚ୍ଚା ସୃଷ୍ଟି କରିଛି।